ଆଜିକା ଦିନରେ ପ୍ରାୟ ଲୋକ ଆଉ ମାର୍କେଟକୁ ଯାଇ ଜିନିଷ କିଣୁନାହାନ୍ତି। ଅଧିକାଂଶ ଲୋକ ଏବେ ଅନଲାଇନ୍ ମାଧ୍ୟମରେ ଜିନିଷ କିଣିଦେଉଛନ୍ତି। ଅନଲାଇନ୍ ସାହାଯ୍ୟରେ ଜିନିଷ କିଣିବା ବେଳେ ଆପଣଙ୍କ ମନରେ ପ୍ରାୟତଃ ଅନେକ ପ୍ରଶ୍ନ ଉଙ୍କି ମାରେ। ଆପଣ ଅନେକ ଥର ଚିନ୍ତା କରନ୍ତି ଯେ ଜିନିଷ କିପରି ହୋଇଥିବ, ଅର୍ଡର ହୋଇଥିବା ଜିନିଷ ଆସିବ କି ନାହିଁ। କାରଣ ଅନେକ ଥର ଏପରି ହୁଏ ଯେ ଲୋକ ଗୋଟିଏ ଜିନିଷ ଅର୍ଡର କରନ୍ତି, କିନ୍ତୁ ଆଉ ଗୋଟିଏ ଜିନିଷ ଡେଲିଭରି ହୁଏ। ଏଭଳି ଭୁଲ ସ୍ଥାନୀୟ ବିକ୍ରେତାଙ୍କ ଦ୍ୱାରା ହୋଇଥାଏ ବୋଲି କୁହାଯାଉଛି। ବର୍ତ୍ତମାନ ଫ୍ଲିପକାର୍ଟ ଏଭଳି ଭୁଲକୁ ଅଟକାଇବା ପାଇଁ ଏକ ନୂଆ ଉପାୟ ବାହାର କରିଛନ୍ତି। ଏ ନୂଆ ଉପାୟକୁ ବକ୍ସ ଡେଲିଭରି କୁହାଯାଉଛି। ଏ ଉପାୟରେ ଆପଣଙ୍କର ଯିଏ ଡେଲିଭରି ଏଜେଣ୍ଟ, ସେ ଆପଣଙ୍କ ସାମ୍ନାରେ ହିଁ ପ୍ୟାକେଟ୍ ଖୋଲିବେ ଏବଂ ଯାଞ୍ଚ କରିବେ ଯେ ଠିକ୍ ଜିନିଷ ଡେଲିଭରି ହୋଇଛି କି ନାହିଁ। ଯଦି ଆପଣଙ୍କୁ ଜିନିଷଟି ପସନ୍ଦ ଆସୁନି, ତେବେ ଆପଣ ଜିନିଷଟିକୁ ଫେରାଇ ପାରିବେ। ତେବେ ଉପାୟକୁ ଆପଣେଇବାକୁ ହେଲେ ଆପଣଙ୍କୁ ଅନଲାଇନରେ ସପିଂ ପୂର୍ବରୁ ଏକ ସେଟିଂ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା କିପରି ଆପଣେଇବେ ଏ ଉପାୟ। ଆପଣ ଯେତେବେଳେ ଫ୍ଲିପକାର୍ଟରେ କୌଣସି ଜିନିଷ ଅର୍ଡର କରିବେ, ତେବେ ଆପଣ ଓପନ୍ ବକ୍ସ ଡେଲିଭରି ବିକଳ୍ପକୁ ଚୟନ କରିପାରିବେ। ଯଦି ଆପଣ ଏ ବିକଳ୍ପ ଚୟନ କରୁଛନ୍ତି, ତେବେ ଡେଲିଭରି ଏଜେଣ୍ଟ ଆପଣଙ୍କ ଘରକୁ ଆସି ଜିନିଷ ଦେବ। ଏହା ସହିତ ଆପଣଙ୍କ ସାମ୍ନାରେ ପ୍ୟାକେଟ୍ ଖୋଲି ଯାଞ୍ଚ କରାଇବ। ଯଦି ଆପଣଙ୍କୁ ଜିନିଷ ପସନ୍ଦ ଆସିଲା, ତେବେ ଗ୍ରହଣ କରିବେ, ନଚେତ୍ ଜିନିଷକୁ ଫେରାଇ ପାରିବେ। ଯେତେବେଳେ ଆପଣ ଫ୍ଲିପକାର୍ଟରେ କୌଣସି ଜିନିଷ ଅର୍ଡର କରିବାକୁ ଯାଉଛନ୍ତି, ସେତେବେଳେ ପେମେଣ୍ଟ ପୃଷ୍ଠାରେ ଓପନ୍ ବକ୍ସ ଡେଲିଭରିର ବିକଳ୍ପ ଦେଖାଇବ। ଏ ବିକଳ୍ପକୁ ଚୟନ କରିବାକୁ ହେବ। ଏ ଉପାୟକୁ ଆପଣେଇବା ଦ୍ୱାରା ଆପଣ ଠକାମିରୁ ବଞ୍ଚିତ ହୋଇପାରିବେ। Bureau report, Question Hour.